ଭାଇ ଭଉଣୀର ସ୍ନେହ ଓ ଭଲ ପାଇବାର ବନ୍ଧନ ରାକ୍ଷୀ ପୂର୍ଣ୍ଣିମା। ବଜାରରେ ବିଭିନ୍ନ ପ୍ରକାର ରାକ୍ଷୀକୁ ନେଇ ଖୋଲିଛି ଅନେକ ଦୋକାନ। ଭିନ୍ନ ଭିନ୍ନ ପ୍ରକାର ରାକ୍ଷୀ ବଜାରରେ ବିକ୍ରି ହେଉଛି। ହେଲେ ଉଦଳା ବ୍ଲକ ରାଢୋ କେଜିବିଭି ବିଦ୍ୟାଳୟର ଛାତ୍ରୀମାନେ ତିଆରି କରିଛନ୍ତି ନିଆରା ରାକ୍ଷୀ। ନିତ୍ୟ ବ୍ୟବହାର୍ଯ୍ୟରେ ଆସୁଥିବା ଖାଦ୍ୟ ସାମଗ୍ରୀରେ ସେମାନେ ଏହି ରାକ୍ଷୀ ତିଆରି କରିଛନ୍ତି।
ଚାଉଳ, ଡାଲି, ଧାନ, ବିରି, ଚୂଡ଼ାରେ ତିଆରି ହୋଇଥିବା ରାକ୍ଷୀ କେବେ ଦେଖିଛନ୍ତି କି? ତେବେ ଦେଖନ୍ତୁ, ଏଭଳି ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ପଦାର୍ଥରେ କିପରି ସୁନ୍ଦର ରାକ୍ଷୀ ତିଆରି କରୁଛନ୍ତି ଛାତ୍ରୀ। ଏମାନେ ସମସ୍ତେ ଉଦଳା ରାଢୋ କେଜିବିଭି ବିଦ୍ୟାଳୟର ଛାତ୍ରୀ। ଭିନ୍ନ ଭିନ୍ନ ରଙ୍ଗ ଦିଆ ଚାଉଳ, ଡାଲି, ଧାନ, ବିରି, ଚୂଡ଼ା ଆଦିରେ ଛାତ୍ରୀମାନେ ବନାଉଛନ୍ତି ରାକ୍ଷୀ। ଭାଇ ପାଇଁ ଥିବା ଭଲ ପାଇବା, ସ୍ନେହ, ପ୍ରେମ ବନ୍ଧନର ପ୍ରତୀକ ଏହି ରାକ୍ଷୀକୁ ଅତି ଯତ୍ନର ସହ ତିଆରିଛନ୍ତି ଏମାନେ। ରାକ୍ଷୀ ପୂର୍ଣ୍ଣିମାରେ ଏହି ରାକ୍ଷୀଗୁଡ଼ିକୁ ନିଜ ଭାଇଙ୍କୁ ପିନ୍ଧାଇବା ସହ ଉଦଳା ଉପକାରାଗାରର ଅନ୍ତେବାସୀଙ୍କୁ ପିନ୍ଧାଇବେ ବୋଲି କହିଛନ୍ତି ଛାତ୍ରୀମାନେ।
ଗହମ ଆଉ ଚାଉଳ, ବିରି, ମୁଗ। ଆଜ୍ଞା। ଜେଲକୁ ନେଇକି ସାର୍ମାନଙ୍କୁ, ଭାଇମାନଙ୍କୁ ବାନ୍ଧିବା। ଉଲ୍, ଷ୍ଟୋନ୍, ମୁଗ, ବିରି, ଡାଲି, ଚାଉଳ ଇତ୍ୟାଦି। ଉଦଳା ଥାନାର ଭାଇ ଓ ସାର୍ମାନଙ୍କୁ ପିନ୍ଧେଇବା। ବଜାରରେ ଟଙ୍କା ପଇସା କିଣିକି ଆଣୁଛେ, ଆଉ ଏଇଠି ଆମ ନିଜ ନିଜ କରିକି ଆମେ ପିନ୍ଧଉଛୁ।
ବଜାରରେ ଭିନ୍ନ ଭିନ୍ନ ରଙ୍ଗ ଏବଂ ଡିଜାଇନର ରାକ୍ଷୀ ମିଳୁଥିବା ବେଳେ ଏହି ବିଦ୍ୟାଳୟର ଛାତ୍ରୀମାନଙ୍କ ଏଭଳି ନିଆରା ପ୍ରୟାସକୁ ଖୁବ୍ ତାରିଫ କରିଛନ୍ତି ଶିକ୍ଷକ। ବିଦ୍ୟାଳୟରେ ଦୀର୍ଘ ବର୍ଷ ଧରି ଚାଲି ଆସୁଥିବା ଏହି ପରମ୍ପରାକୁ ଶିକ୍ଷକମାନେ ପ୍ରୋତ୍ସାହିତ କରିଆସୁଛନ୍ତି।
ବଜାରର କିଣା ରାକ୍ଷୀ ଅପେକ୍ଷା ପିଲାମାନଙ୍କର ଏଇ ଯୋଉ ରାକ୍ଷୀରେ ଯୋଉ ସେମାନେ ଆନ୍ତରିକତା ସହ ବନଉଛନ୍ତି, ଏ ରାକ୍ଷୀକି ଭାଇ ହାତରେ ବାନ୍ଧିଲେ ସେମାନଙ୍କୁ ବହୁତ ଖୁସି ଲାଗେ। ତେଣୁ ଆମେ ରାକ୍ଷୀ ତିଆରି କରିକି ବାନ୍ଧୁ ଏବଂ ପ୍ରତିବର୍ଷ ଯାଇକି ଜେଲରେ ଅନ୍ତେବାସୀମାନଙ୍କ ହାତରେ ମଧ୍ୟ ରାକ୍ଷୀ ବନ୍ଧାଯାଏ। ତେଣୁ ଆମ ନିଜ ହାତ ତିଆରି ରାକ୍ଷୀ ସେମାନେ ବି ବହୁତ ଖୁସି ହୁଅନ୍ତି ଯେ ଆମେ ପିଲାମାନେ ରାକ୍ଷୀ ନିଜେ ହାତରେ ତିଆରି କରିକି ଆଣିଛନ୍ତି।
କେଜିବିଭି ବିଦ୍ୟାଳୟର ଛାତ୍ରୀମାନଙ୍କ ଏଭଳି ନିଆରା ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।